ମୋ ବଡ଼ବାପା ପୁଅ ଶାଢ଼ୀ ଚୁଡ଼ି ପିନ୍ଧି ହିରୋଇନ ହେଇ ନାଚୁଛି। ତାକୁ ପଚାରିଲି, ସେ କହୁଛି, ତମେ ଏତେ ଦିନ ହେଲା ଭିଡ଼ିଓ କରୁଛ, ତମକୁ କିଏ ଦେଖୁଛି? ନମସ୍କାର, ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମର ଏକ ନୂଆ ପରିକଳ୍ପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ବିନୋଦ ବିହାରୀ। ମୋ ସହିତ ଅଛନ୍ତି ପରିଚିତ ଗୀତିକାର ଓମକାର ଭାଇ, ସ୍ୱେଚ୍ଛାସେବୀ ପ୍ରଦୀପ ଭାଇ। ଆଜିର ପ୍ରସଙ୍ଗ, ଶସ୍ତା ଲୋକପ୍ରିୟତା ବଢି ବଢି ଚାଲିଛି। ସୋସିଆଲ ମିଡିଆରେ ପପୁଲାର ହେବା ପାଇଁ ଏଠି କିଏ କେତେ କ'ଣ କରୁଛି। ସୋସିଆଲ ମିଡିଆରେ ପପୁଲାର ହେବା ପାଇଁ ଏଠି କିଏ କେତେ କ'ଣ କରୁଛି। କାହାର ଲକ୍ଷ ଲକ୍ଷ ଯାଉଛି ତ କିଏ ଲକ୍ଷ୍ୟହୀନ ହେଇ ଫେରୁଛି, କିଏ ନାଁ ପକଉଛି ତ କିଏ ନାଁ କମଉଛି। ସତ କହିବାକୁ ଗଲେ ଶସ୍ତା ଲୋକପ୍ରିୟତା ଆଜି ମାର୍କେଟ ନେଉଛି। ରିଅଲ ହିରୋ ବସିଛନ୍ତି ସବୁ ରିଲ୍ସ ହିରୋ ମାତିଚି। ରିଅଲ ହିରୋ ବସିଛନ୍ତି ସବୁ ରିଲ୍ସ ହିରୋ ମାତିଚି। ମୋ ବଡ଼ବାପା ପୁଅ ଶାଢ଼ୀ ଚୁଡ଼ି ପିନ୍ଧି ହିରୋଇନ ହେଇ ନାଚୁଛି। ତାକୁ ପଚାରିଲି, ସେ କହୁଛି, ତମେ ଏତେ ଦିନ ହେଲା ଭିଡ଼ିଓ କରୁଛ, ତମକୁ କିଏ ଦେଖୁଛି? ମୁଁ ଶାଢ଼ୀ ଚୁଡ଼ି ପିନ୍ଧି 3 ମାସରେ ଫେମସ୍ ହେଇଛି। ମୁଁ ଶାଢ଼ୀ ଚୁଡ଼ି ପିନ୍ଧି 3 ମାସରେ ଫେମସ୍ ହେଇଛି। ସତ କହିବାକୁ ଗଲେ ଶସ୍ତା ଲୋକପ୍ରିୟତା ମାର୍କେଟ ନେଉଛି। ଶସ୍ତା ଲୋକପ୍ରିୟତା ବଢି ବଢି ଚାଲିଛି।
ଆଜିକାଲି ଘର ମାନଙ୍କରେ ମୋବାଇଲ ଖୋଲିଲା ମାନେ ଖାଲି ରିଲ୍ସ ଦେଖୁଛନ୍ତି।
ବାସ୍।
କିଏ ପାଣି ଡେଉଁଛି, କିଏ ପରିବା କାଟୁଛି, କୋଉ ବୋଉ ଗାଧେଇ ଆସିକି ଏମିତି ଏମିତି ନାଚି ନାଚି ପିଲା ସେଇଆକୁ ରାତି ପାଇଲେ ଖାଲି ଦେଖୁଛନ୍ତି।
ଆମ ଗାଁ ଟୋକା ଭ୍ଲଗ କରିକି ଲକ୍ଷ ଲକ୍ଷ ଟଙ୍କା ପାଉଛି। ହଁ, ଆମ ଗାଁ ଟୋକା ଭ୍ଲଗ କରିକି ଲକ୍ଷ ଲକ୍ଷ ଟଙ୍କା ପାଉଛି। ତାକୁ ପଚାରିଲେ ସିଏ କହୁଛି, ମୋ ଛୁଆ ପିଲାଙ୍କୁ ମୁଁ ଦେଖଉଛି, ତମର କଣ ଯାଉଛି? ମୋ ପିଲା ଛୁଆଙ୍କୁ ମୁଁ ଦେଖଉଛି, ତମର କଣ ଯାଉଛି? ମୋ ଠାରୁ କିଏ ଶିଖୁ କି ନ ଶିଖୁ, ମୋ ଠାରୁ କିଏ ଶିଖୁ କି ନ ଶିଖୁ, ତମେ ଦେଖୁଛ ବୋଲି ମୁଁ କରୁଛି। ତମେ ଦେଖୁଛ ବୋଲି ମୁଁ କରୁଛି। ସତ କଥା କହିବାକୁ ଗଲେ ଶସ୍ତା ଲୋକପ୍ରିୟତା ଆଜି ବଢି ବଢି ଚାଲିଛି। ଶସ୍ତା ଲୋକପ୍ରିୟତା
ବଢି ବଢି ଚାଲିଛି ଆଉ।
ଖାଇବା, ପିଇବା, ଶୋଇବା, ଉଠିବା ଏକଥାରୁ କଣ ମିଳୁଛି? ଖାଇବା, ପିଇବା, ଶୋଇବା, ଉଠିବା ଏକଥାରୁ କଣ ମିଳୁଛି? ମୋବାଇଲଟା ଖାଲି ଖୋଲିଦେଲା ପରେ ଏଇ କଥା ଗୁଡା ଆସୁଛି। ଖାଇବା, ପିଇବା, ଶୋଇବା, ଉଠିବା ଏକଥାରୁ କଣ ମିଳୁଛି? ମୋବାଇଲଟା ଖାଲି ଖୋଲିଦେଲା ପରେ ଏଇ କଥା ଗୁଡା ଆସୁଛି। ନୀତି ଆଦର୍ଶକୁ କିଏ ମାନୁଛି? ନୀତି ଆଦର୍ଶକୁ କିଏ ମାନୁଛି? ସତ କଥା କହିବାକୁ ଗଲେ ଶସ୍ତା ଲୋକପ୍ରିୟତା ଆଜି ମାର୍କେଟ ନଉଛି। ଶସ୍ତା ଲୋକପ୍ରିୟତା ଆଜି ବଢି ବଢି ଚାଲିଛି। ଶସ୍ତା ଲୋକପ୍ରିୟତା ଆଜି ମାର୍କେଟ ନଉଛି। ଶସ୍ତା ଲୋକପ୍ରିୟତା ବଢି ବଢି ଚାଲିଛି। ଫାଷ୍ଟ ଫୁଡର ଚାହିଦା ବଢିଛି, ଫାଷ୍ଟ ମ୍ୟୁଜିକର ଚାହିଦା ବଢିଛି। ଆମେ ଯେତେ ଫାଷ୍ଟ ହେଲେ ବି ଆମ ମୌଳିକତାକୁ ବଞ୍ଚେଇ ରଖିବାର ଆବଶ୍ୟକତା ରହିଛି।
ବିନୋଦ ବାବୁ, ଦେଖନ୍ତୁ।
ଆଜ୍ଞା।
ମୋର ଗୋଟେ ଚାରି ଆଙ୍ଗୁଳି ନାତି, ଏଡ଼ିକି ବକେଟେ।
ଛୁଆଟା ଆଉ।
ସନ୍ଧ୍ୟା ହେଲା ମାନେ, ଜେଜ କଣ ନା ଗଲେ ଟିକେ ଚାଉମିନ ନହେଲେ ପକୋଡା ନହେଲେ ଟିକେ ରୋଲ ଆଣିବ। ନ ଆଇଲେ ଅଚଳ। ଆପଣ ଯଦି ସେଦିନ ତାକୁ ଛତୁଆ ଦେଲେ, ସନ୍ଧ୍ୟାବେଳେ ଟିକେ ଖାଇଦେ କ୍ଷୀର ଛତୁଆ, ସିଏ ଫିଙ୍ଗି ଦଉଛି। ମୋ ହାତକୁ ଟାଣି ଟାଣି ନେଇକି ଗେଟ୍ ଯାକେ ପଳେଇ ଯାଉଛି। ଚାଲ ଯିବା ଆଣିକି। କଣ କରାଯିବ?
ମାନେ ସେ ଏମିତି ପାଗଳ କରିଦେଇଛି ବର୍ତ୍ତମାନ।
ମୁଁ ତାକୁ ବାରମ୍ବାର ବୁଝଉଛି, ପୋଡା ତେଲରେ ତିଆରି ଦେହକୁ କ୍ଷତିକାରକ, କିନ୍ତୁ ସେ ମାନୁନି, କହୁଛି ମୋର ଏଇଆ ଦରକାର।
କୋଉ କଥାଟା ଭଲ, କୋଉ କଥାଟା ଖରାପ, କୋଉ କଥାଟା ଭଲ, କୋଉ କଥାଟା ଖରାପ, ଏ କଥାକୁ ଯିଏ ଭାବୁଛି ସିଏ ଭାବି ଭାବି ରହିଯାଉଛି। ଯିଏ ଭଲ ମନ୍ଦ କିଛି ବିଚାର କରୁନି ସିଏ ଆଗକୁ ଆଗକୁ ଯାଉଛି। ବାଟରେ ନା ବାଟିଏ ଚାଷିଲେ ନା, ଏଇ ନ୍ୟାୟରେ ବୋଧେ ସିଏ ଆଗକୁ ଆଗକୁ ଯାଉଛି। ସତ କହିବାକୁ ଗଲେ ଶସ୍ତା ଲୋକପ୍ରିୟତା ଆଜି ମାର୍କେଟ ନଉଛି। ଶସ୍ତା ଲୋକପ୍ରିୟତା ବଢି ବଢି ଚାଲିଛି।
ଜୀବନ।